ମହାପ୍ରଭୁ ଙ୍କ ସ୍ନାନ ଯାତ୍ରା ପାଇଁ ପୁରୀ ଚଳଚଞ୍ଚଳ ହୋଇଉଠିଛି। ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ବେଳକୁ ବେଳ ବଢ଼ିବାରେ ଲାଗିଛି। ସ୍ନାନ ବେଦୀରେ ଜୀଉଙ୍କ ଦର୍ଶନ ପାଇଁ ବାରିକେଡର ବ୍ୟବସ୍ଥା ହୋଇଛି। ଆସନ୍ତାକାଲିର ପର୍ବ ପାଇଁ ଶନିବାର ଦିନ ସକାଳ ଦର୍ଶନ ବନ୍ଦ ଅଛି। ମଧ୍ୟାହ୍ନ 2ଟାରୁ ଦର୍ଶନ ହେବ। କାଲି ପାଇଁ ଆବଶ୍ୟକୀୟ ପୋଲିସର ବ୍ୟବସ୍ଥା ହୋଇଛି। ମୁଖ୍ୟ କଥା ହେଉଛି, ବର୍ଷ ସାରା ଠାକୁରଙ୍କୁ ପଣ୍ଡାମାନେ ସେବା କରୁଥିବା ବେଳେ ଆଜିଠାରୁ ତାହାର ବ୍ୟତିକ୍ରମ ହେବ। ପଣ୍ଡାଙ୍କ ବଦଳରେ ବାହୁଡ଼ା ଯାଏଁ ଦଇତାପତିମାନେ ବଡ଼ ଠାକୁରଙ୍କ ସେବା କରିବେ। ସ୍ନାନ ପରେ ଠାକୁର ଅଣସର ଘରେ ପୂଜା ପାଇବେ, ଆଉ ଦର୍ଶନ ମିଳିବେ ନାହିଁ। ବ୍ରହ୍ମଗିରିରେ ଅଲାରନାଥଙ୍କର ରୂପରେ ମହାପ୍ରଭୁଙ୍କ ଦର୍ଶନ ହେବ।
ମୋ ନାଁ ପ୍ରବୀଣା ଦାସ।
ଆଚ୍ଛା, ଏ ପୁରୀ ଏତେ ଚଳଚଞ୍ଚଳ ହେଇଛି, କାଲି ତ ସ୍ନାନ ପୂର୍ଣ୍ଣିମା, ସେ ଉପରେ କ'ଣ କହିବେ କ'ଣ?
କାଲି ହେଉଛି ସ୍ନାନ ପୂର୍ଣ୍ଣିମା ଆଉ ଜଗନ୍ନାଥ କାଲିଠାରୁ ପଡ଼ିବେ ଅଣସର ଘରେ ସ୍ନାନ କଲା ପରେ। ତେଣୁ ସେଇ ଦର୍ଶନ ପାଇଁ ପୁରୀ ଆଜି ଚଳଚଞ୍ଚଳ, ବହୁ ଭକ୍ତଙ୍କର ସମାଗମ। ଏତେ ସମାଗମ ଯେ ଆଉ ରାସ୍ତାରେ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ଆମେ ମଧ୍ୟ ସେଇ ଦର୍ଶନ ପାଇଁ ଭାରି ବ୍ୟଗ୍ର ହେଇକରି ପୁରୀ ଆସିଛୁ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସ ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।